Good evening all of you. ଆଶା କରୁଛେ ତମେ ସବେ ଭଲରେ ଥିବ ଆଉ ମୁଇଁ ବି ଭଲରେ ଅଛେ, ହେଲା। ଆଉ ତମର୍ ମାନଙ୍କର ଭିତରୁ କେତେ ଜଣ ମତେ ଜାନି ବି ଥିବ, ଅଧା ନି ବି ଜାନିଥିବ। ସେଥିର୍ଲାଗି ମୁଇଁ ମୋର୍ ଛୋଟିଆ ହିସାବରେ ପରିଚୟଟେ ଦେଇଦେସି। ମୋର୍ ନାଁ ସୋନାଲିକା ପଟେଲ, ହେଲା। ମୁଇଁ ତମର୍ ସିନିୟର ଦିଦିଟେ, ହେଲା। ଆଉ ମୁଇଁ ଆମର୍ ଯେନ୍ ରିଜଲ୍ଟ ଆସ୍ଲା ଏବେ ଏବେ ରିସେଣ୍ଟଲି ଆସିଛେ ନା କେତେ ଦିନ ତଲେ, ସେନ 555 ମାର୍କ ବା 92.5% ଆଣିଥିଲି। ଆଉ ଆମର୍ POCCରେ ଟପର୍ ହେଇଥିଲି, ହେଲା। ଆଉ ଆମର୍ ଡିଷ୍ଟ୍ରିକ୍ଟରେ ବି ଟପର୍ ହେଇଥିଲି। ଆଉ ଇଟା ଇ ଜର୍ଣ୍ଣିଟା ଯେନ୍ ଆଉ ଯେନ୍ ସକ୍ସେସଟା ପାଇନି ମୁଇଁ, ହେଲା, ଯେନ୍ ଖୁସିଟା ମିଲ୍ଲା, ଇତାର୍ ଲାଗି ମତେ କଷ୍ଟ କର୍ବାକେ ପଡ଼ିଥିଲା, ପରିଶ୍ରମ କର୍ବାକେ ପଡ଼ିଥିଲା, ହେଲା। ଏନ୍ତା ନିସେ କି ବିନା ପରିଶ୍ରମରେ ଏତେ ସହଜ ହେଇଯିବା, ଏତେ ସବୁ ପସିବଲ୍ ହେଇଯିବା, ଏନ୍ତା ନିସେ। ପରିଶ୍ରମ କରବାର୍ ପଡ଼୍ସି, ବଟ୍ ହେତେ ବି ପରିଶ୍ରମ ବୋଲେ ପରିଶ୍ରମ ନି କରି ହେନ୍ତା ନି କହବା। ବଟ୍ ତମେ ଯଦି ଏବେରୁ ପଢ଼ବ, ହେଲା, ଯଦି ତମେ ଏବେରୁ ପଢ଼ବ, ଆଉ ତ ବହୁତ ମାସ ଅଛି ତାହେଲେ, ମାନେ ବହୁତ ଦିନ ଅଛି ତାହେଲେ, ତମେ ଏବେରୁ ପଢ଼ବ ବୋଲେ କେତେ କେତେ ଇଜିଲି ତମେ ସରିପାରବ ସିଲାବସ୍କେ, ବହୁତ ଜଲ୍ଦି ସରିପାରବ। ତା ସାଙ୍ଗେ ଟାଇମଲି ତମେ ରିଭିଜନ୍ କରିପାରବ ଆଉ PYQ solve କରିପାରବ, ହେଲା, ମକ୍ ଟେଷ୍ଟ ମାନେ ସବୁ ଦେଇପାରବ। ଆଉ ଏଇଟା ଦ୍ୱାରା କାଣା ହେବା କି ତମର କନଫିଡେଣ୍ଟ ବଢ଼ିଯିବା, ତମେ ଭଲସେ ବୁଝିପାରବ, ହେଲା। ଭଲସେ ସେ ସବଜେକ୍ଟ, ସେ ଜିନିଷଟା, ସେ ଟପିକ୍ଟାକେ ବୁଝିଲା ପରେ ତମେ ଇଜିଲି କାଣା ହେଇପାରବା, ତମେ ଏକ୍ଜାମ୍ରେ ଲେଖିପାରବ, ହେଲା। ଆଉ ତମେ ଇହାଦେ ଲଙ୍ଗ୍ ଆୱାର୍କେ ଫୋକସ୍ ନି କର, ହେଲା। ଯେହେତୁ ବହୁତ ଦିନ ଅଛେ ତେଲ୍ ଆଉ କଲେଜ ମାନେ ବି ଛୁଟି ଅଛେ, ହେଲା। ତ ତମେ ତ ଇହାଦେ POCCରେ ପଢ଼ୁଛ ଖାଲି, ଆଉ ହେନ୍ତା ତ ନି ପଢ଼ୁଥିବ, ଅଲଗା କେନ୍ ଚ୍ୟାନେଲ୍ରେ ପଢ଼ୁଛ ବୋଲେ ବି ଭଲ୍ କଥା। POCCରେ ପଢ଼ୁଛ, ସବୁ ସାର୍ମାନେ ପଢ଼ଉଛନ୍। ତ ଯେନ୍ଟା ବି ପଢ଼ଉଛନ୍ ସେଟାକେ ଯେନ୍ ଦିନଟା ସେଦିନ ହିଁ, ହେଲା, ଯେନ୍ ଦିନଟାକେ ସେଦିନ ହିଁ ଆମେ ସାରିଦେବାର୍ କଥା, ହେଲା। ସାରିଦେଲେ ଆମେ ସେଟାକେ ଭଲସେ ବୁଝିପାର୍ମା ନିଜେ। ଯଦି ଦେଖ, ଏକ ବାର ପଢ଼ିଛ, ହେଲା, ସେଟାକେ ନିଜେ ପଢ଼ିଦେଲ ବୋଲେ କାଣା ବୁଝି ଯାଏସି ଟପିକ୍ ଆଉ ମାଇଣ୍ଡରେ ରହିଯାଏସି, ହେଲା। ଯେନ୍ତାକି ସାର୍ମାନେ କହେସନ୍ ଯେ ପଢ଼ି ସାରିଲେ ଲେଖ୍ବ ବୋଲି, ଭାବି ଭାବି ଲେଖ୍ବ କାଣା ପଢ଼େଇଥିଲେ ସାର୍। ସେଟା ଆକ୍ଚୁଆଲି ବହୁତ ଭଲ୍ ଟେକ୍ନିକ୍ଟେ ବତେଇଛନ୍ ଆମର୍ ସାର୍, ହେଲା। POCCର ସାର୍ମାନଙ୍କର କଥା ହିଁ କହୁଛେଁ, ହେଲା, ତମକେ ବି କହିଥିବେ। ତ ସେଟା ବହୁତ ଭଲ୍ ଏ। ଆକ୍ଚୁଆଲି ଆମର୍ ମାଇଣ୍ଡରେ ସେଟା ରହିଯାଏସି, ଯେନ୍ଟା ବି ଆମେ ପଢ଼ିଥିମା ସେଟାକେ ଫେର୍ ପଢ଼ି ସାରିଲେ ଲେଖ୍ମା କ୍ଲାସ୍ରୁ ଆସ୍ଲା ପରେ ବୋଲେ, ହେଲା। ଏବେ ଛୁଟି ଅଛେ, ତମେ POCCରେ ପଢ଼ୁଛ, ତ ହେନ୍ତା ହିଁ କର, ଯେନ୍ ଦିନଟା ସେଦିନ ସାରିଦିଅ। ଆଉ ଆମର୍ ଆର୍ଟ୍ସରେ ତ ସବୁ ସବଜେକ୍ଟ ପ୍ରାୟ ଓଡ଼ିଆରେ ଅଛେ ନା, ପ୍ରାୟ ନାଇଁ, ସବୁ ସବଜେକ୍ଟ ଓଡ଼ିଆରେ ଅଛେ, ହେଲା। ଖାଲି ଇଂଲିଶ ଗୋଟେ ସବଜେକ୍ଟ ଛାଡ଼ିଦେଲେ ତ ଆମେ ସବୁକେ ନିଜେ ବି ପଢ଼ିକିରି ସାରିପାର୍ମା, ହେଲା। ଏନ୍ତା ନି ସେ ଯେ କେନ କ୍ଲାସ୍ ହେବା ବେଲେ ଯେ ପଢ଼୍ମା, ନି କ୍ଲାସ୍ ହେଲେ ନି ପଢ଼ୁଁ, ହେନ୍ତା ଭାବବାଟା ଭୁଲ୍ ଆମର୍, ହେଲା। ଆମେ ନିଜେ ବି ପଢ଼ିଲେ ବୁଝି ହଉଛେ, ହେଲା। ହେନ୍ତା ବେଲେ ପୁରା ବୁଝି ନି ହୁଏ ମାନୁଛେଁ, ବଟ୍ ଅଧା ତିଆ ବୁଝି ହେସି, ହେଲା। ଆଉ ବୁଝିଛ ଆଉ ତାପରେ କ୍ଲାସ୍ କରିଛ କିମ୍ବା ହଁ କ୍ଲାସ୍ କରିଛ, ହେଲା। ଆର୍ ସେନ ତମକେ କାଣା ହେସି କି ବେସିକ୍ କ୍ୱେଶ୍ଚିନ୍ ଆନ୍ସର୍ ମାନେ ଜାନି ହେଇଯାଇଥିବା ନା, ହେଲା। ସେନ ଜାନିପାରବ, ସେ ଜିନିଷଟାକେ, କନସେପ୍ଟଟାକେ ତମେ ଭଲ୍ ଭାବରେ ବୁଝିପାରବ ସେ ଯେତେବେଲେ ସାର୍ ପଢ଼ାବେ, ହେଲା। ଆଉ ତମେ ଏକ ବାର POCCରେ ଏବେ ପଢ଼ିଥିବ, ହେଲା, ତମେ ଭାବୁଥିବ ଯେ ଏବେ ତ POCCରେ ପଢ଼ିକରି କାଁ କର୍ମୁ, ଆମର କଲେଜରେ ପଢ଼ାଲେ ତ ବୁଝିଦମା ନା, ହେନ୍ତା ଭାବୁଥିବ। ହେନ୍ତା ଭାବବାଟା ବହୁତ ଭୁଲ କଥାଟେ, ହେଲା। ଭୁଲ ଧାରଣାକେ ତମେ ମନ ଭିତରେ ନି ରଖ। ଦେଖ, ଏବେ ପଢ଼ିଥିବ POCCରେ, ହେଲା, ତାପରେ କେତେ ମାସ ଗଲା ପରେ, ମାନେ ଏବେ ଯେନ୍ ଖୁଲବା କଲେଜ, ସେତେବେଲେ ତମେ କଲେଜରେ ପଢ଼ବ, ସେଟା ତମର ରିଭିଜନ୍ ହେଇଯିବା, ତମେ ସେଟାକେ ଭଲ୍ ଭାବରେ ବୁଝିପାରବ, ମାଇଣ୍ଡ ପୁରା ସେଟ୍ ହେଇଯିବା, ହେଲା। ଆଉ ସେଟ୍ ହେଇଗଲା ପରେ ତମେ ସେଟା କେବେ ଭୁଲି ହିଁ ନି ପାର, ଆରାମସେ ଲିଖିପାରବ। ଆଉ ଯେନ୍ତାକି ଏବେ କହୁଥିଲି, ଲଙ୍ଗ୍ ଆୱାର୍କେ ଫୋକସ୍ ନି କର, ହେଲା। ତମେ ଯେତେ ବି ପଢ଼ୁଛ ଭଲସେ ପଢ଼, ବୁଝି ବୁଝି ପଢ଼। ଯେନ୍ତାକି ଏକ ବାର ବୁଝିଥିଲେ ନା କିନି, ଗୋଟେ ଜିନିଷ୍କେ ଆମେ ଏକ ବାର ବୁଝିଛୁଁ ବେଲେ ସେଟାକେ କିନି ଆମେ ନିଜେ ନିଜେ ଡେସ୍କ୍ରାଇବ୍ କରିପାରସୁଁ, ଏତ୍କି ଆମର କାପାସିଟି ହେଇଯାଏସି। ମାନେ ଆମେ ବୁଝିପାରିଲେ କିନି ସେଟାକେ ତାର୍ ବିଷୟରେ କିନି ଲେଖିପାରସୁଁ। ଆଉ ଏକ ବାର ଯଦି ଘୋଷିଛୁଁ ବୋଲେ ସେଟା ଭୁଲି ଏଖା ହେଇଯାଏସି। ହେଥିଲାଗି ଏଛେନ୍ 10 ଘଣ୍ଟା ପଢ଼ିଦେମି, 12 ଘଣ୍ଟା ପଢ଼ିଦେମି କି 5 ଘଣ୍ଟା, 6 ଘଣ୍ଟା, ଯେତେ ବି ପଢ଼୍ମି ବୋଲୁଛ, ହେଟା ହେନ୍ତା ନି ଭାବ। ଯେତେ ବି ପଢ଼ୁଛ, କମ୍ ପଛେ ପଢ଼, କମ୍ ଘଣ୍ଟା ପଢ଼ କି କମ୍ ସମୟ ପଢ଼, କିନ୍ତୁ ସେଟା ଭଲ୍ ଭାବରେ ପଢ଼, ଯେନ୍ତାକି ବୁଝି ହେଉଥିବା, ତମେ ବୁଝିପାରୁଥିବ କଥା। ଯେନ୍ଟା ବି ପଢ଼ବ ବୁଝିପାରୁଥିବ, ହେଲା। ଆଉ ମୁଇଁ ତମକେ କାଁ ଯେ ପଢ଼ ବୋଲୁଛେଁ, ତମେ ହେନ୍ତା ଭାବୁଥିବ ପଢ଼ଲେ ଗୋଟେ କାଣା ହେସି, ପଢ଼ଲେ କାଣା ହେସି। ସେଟା ପଢ଼ି ସାରିକି ରିଜଲ୍ଟ ବାହାରିଲା ସେତେବେଲେ ଜାଣିପାରବ। ରିଜଲ୍ଟ ଯେତେବେଲେ ବାହାରିବା ସେତେବେଲେ ଜାନି ହେସି, ସେତେବେଲେ ତମକୁ ଲାଗ୍ବା ଯେ ପଢ଼ଲେ ଗୋଟେ କାଣା ହେସି, ସେ ଟାଇମ୍ରେ ପଢ଼ିଥିତା। ଯଦି ଭଲ୍ ରିଜଲ୍ଟ ରଖ୍ଲ ବେଲେ ତ ବହୁତ ଭଲ୍ ଏ। ଭଲ୍ ପରସେଣ୍ଟେଜ୍ ରଖ୍ଲ ବେଲେ ଯିଏ ବି ଯଦି ତମକେ ପଚରାବା ବେଲେ ତମେ ଯେତେବେଲେ ଆନ୍ସର୍ ଦେବ, ବହୁତ ଖୁସିଟେ ଲାଗ୍ସି, ହେଲା। ଆଉ ଯଦି ଖରାପ ରିଜଲ୍ଟ ରଖ୍ଲ, ଯେନ୍ତା ପସ୍ତେଇ ଲାଗ୍ବା ସେଟା ତମେ ହିଁ ଜାନ୍ବ ଯେତେବେଲେ ଆଏବା ତମର୍ ରିଜଲ୍ଟ, ହେଲା। ତ ତମେ କାଏଁ ଯେ ଖରାପ କରିଯିବ? ଇହାଦେ ତ ତମର୍ ପାଖେ ସମୟ ଅଛି, ହେଲା। ତ ତମେ ଇହାଦେ ଭଲ୍ସେ ପଢ଼, ଟାଇମ୍ ତ ସଫିସିଏଣ୍ଟ ଅଛି, ହେଲା। ତମେ ଧୀରେ ଧୀରେ ପଛେ ପଢ଼, ହେଲେ ଭଲ୍ସେ ପଢ଼, ହେଲା। ଆଉ ବୁଝି ବୁଝି କରି ପଢ଼, ହରବର ହେବାର୍ କୌଣସି ଆବଶ୍ୟକତା ନାଇଁ ନା। ସାର୍ମାନେ ଯେନ୍ତା ଯେନ୍ତା କହୁଛନ୍, ହେଲା, ସାର୍ମାନେ ଯେନ୍ତା କହୁଛନ୍ ସେଟାକେ ମାନ ପୁରା।
ପୁରା ଭଲସେ ବୋଲେ ସାର୍ ଯେନ୍ତା କହୁଛନ୍ ହେନ୍ତା ହିଁ ପୁରା ମାନବାର୍ ଲାଗି ଟ୍ରାଏ କର। ବୋଲେ ମାନବାର୍ ଲାଗି ଟ୍ରାଏ ନାଇଁ, ସେ ପୁରା ମାନ ଏଖା ହେଲା। ଯଦି ସାର୍ କହଲା କଥାକେ ଯଦି ମାନବ ବୋଲେ ନିଶ୍ଚିତ ରୂପେ ତମେ ଭଲ୍ ପରସେଣ୍ଟେଜ୍ ଆନିପାରବ। ଆଉ ଇନ ତ ଜାଣିଛ, ଲ୍ୟାପଟପ୍ ମିଲ୍ସି। ତାପରେ ଯେ ବି ପଚରାବା ରିଜଲ୍ଟ ତ କେତେ ଖୁସିଟେ ଲାଗ୍ସି, ଓହୋ, କହି ନି ପାର। ଯେତେବେଲେ ତମକେ ପଚରାବା କି ରିଜଲ୍ଟଟେ ହେଲା, ସେତେବେଲେ ତମକେ ଖୁବ୍ ଖୁସି ଲାଗ୍ବା। ହେଟା ତ ତମେ ଯେତେବେଲେ ପାଇବ ସେତେବେଲେ ହିଁ ଜାନିପାରବ କେତେ ଖୁସିଟେ ମିଲ୍ସି। ତମେ ଲାଇଫ୍ ଟାଇମ୍ କେବେ ଭୁଲି ନି ପାର ସେ ଖୁସିଟା। ସେ ଦିନଟା ଯେତେବେଲେ ରିଜଲ୍ଟ ଆଏବା, ତମେ ଦେଖବ ଆଉ ପୁରା ପୁରା ସକ୍ ହେଇଯିବ। ତମ ରିଜଲ୍ଟ ତମେ ଦେଖିକରି ପୁରା ଏତେ ଖୁସିଟେ ଲାଗ୍ସି, ବାପରେ ବାପ। ବୋଲେ ସେ ରିଜଲ୍ଟ, ସେ ଦିନଟା ତମେ ଯେତେ ବର୍ଷ ସାରା ଯେତେ ବି ମେହନତ କରିଥା ହେଲା, ସେ ମେହନତ ଆଉ ସେ ସକ୍ସେସଟାକୁ ରଖିଦେବ ବୋଲେ ସେ ମେହନତ ଭୁଲିଯିବ। ହେ ମେହନତ ଛାଡ଼, ମୁଇଁ ଏତେ ଇ ସକ୍ସେସଟା ପାଇବାର୍ ଲାଗି ହେ ମେହନତ ତ ବହୁତ କମ୍ ଜିନିଷ୍ ହେ, ହେଟା କେତେ ମେହନତ ଏ ଯେ ବାଗି ଲାଗ୍ବା ତମକୁ। ବହୁତ ଭଲ୍ ଲାଗ୍ବା ହେଲା, ନିଜକେ ବି ବହୁତ ଗର୍ବ ଲାଗ୍ବା, ପୁରା ବହୁତ ଭଲ୍ ଲାଗ୍ବା ହେଲା। ମୁଇଁ ଇଟା ହେନ୍ତା ହିଁ ନି କହବାର୍, ମୋର୍ ନିଜର୍ ଏକ୍ସପେରିଏନ୍ସରେ କହୁଛେଁ ହେଲା। ରିଜଲ୍ଟ ଦେଖ୍ଲା ପରେ ଯେନ୍ ଖୁସିଟେ ଲାଗ୍ସି, ବୋ କହି ନି ହୁଏ ହେଲା। ମୁଁ ବେଶୀ ବି ଆଉ ନି କହେନା ହେଲା। ଭଲସେ ପଢ଼ ହେଲା, ଅଲ୍ the best. ଆଉ ସାର୍ମାନେ ଯେନ୍ତା କହୁଛନ୍ ସେନ୍ତା ହିଁ କର, ଆଉ ପଢ଼ାପଢ଼ିକେ ଖାମଖିଆଲି ନି ଭାବ। କଲେଜ ଛୁଟି ଅଛେ, ଇଟା ଖରା ଛୁଟି ସରିଲା ପରେ ପଢ଼୍ମା, ଏନ୍ତା ନି ଭାବ, ଭଲସେ ପଢ଼ ହେଲା।